ହରି ଓମ୍, ଜୟ ଜଗନ୍ନାଥ। ସର୍ବେଭ୍ୟୋ ଗୁରୁବର୍ଗେଭ୍ୟୋ ନମୋ ନମଃ। ଓଁ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନିରାହୁକେତବୋ କୁର୍ୱନ୍ତୁ ସର୍ବେ ଜନାନାं ସୁପ୍ରଭାତम्।
ନମୋ ନମଃ। ମୁଁ ବେଦମୂର୍ତ୍ତି ବଳବନ୍ତ ପଣ୍ଡା ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ତଥାସ୍ତୁ ଟିଭିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଓ ଅଭିନନ୍ଦନ। ଶ୍ରୋତା ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଆଜିର ତିଥି, ନକ୍ଷତ୍ର, ଘାତଚନ୍ଦ୍ର ବିଷୟରେ।
ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ, ଇଂରାଜୀ ଜୁନ ମାସ 28 ତାରିଖ, ବୁଧବାର। ଆଷାଢ଼ 7 ଦିନ, ମିଥୁନ 14 ଦିନ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 13 ମିନିଟରେ ମିଥୁନ ରାଶିରେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 25 ମିନିଟରେ ଧନୁ ରାଶିରେ। ଦଶମୀ ତିଥି ରାତ୍ର 3 ଘଟିକା 36 ମିନିଟ ପର୍ଯ୍ୟନ୍ତ। ଚିତ୍ରା ନକ୍ଷତ୍ର ଦିବା 4ଟା 54 ମିନିଟ ପର୍ଯ୍ୟନ୍ତ। ତୁଳାଚନ୍ଦ୍ର ଅହୋରାତ୍ର। ଯୋଗିନୀ ଉତ୍ତର ଦିଗରେ ରାତ୍ର 3 ଘଟିକା 36 ମିନିଟ ପର୍ଯ୍ୟନ୍ତ, ପରେ ଅଗ୍ନେୟ କୋଣରେ। ଉତ୍ତର ଦିଗ ଏବଂ ଅଗ୍ନେୟ କୋଣରେ ଦୂରଯାତ୍ରାଦି ନିଷେଧ। ଆଜି କୌଣସି ରାଶିର ଘାତଚନ୍ଦ୍ର ନାହିଁ। ନିଷିଦ୍ଧ ଖାଦ୍ୟ କଳମ୍ବୀ ଶାଗର। ଆଜି ଶ୍ରୀଜୀଉଙ୍କର ବାହୁଡ଼ା ରଥଯାତ୍ରା ଉତ୍ସବ, ମଙ୍ଗଳ ଗ୍ରହ ଜୟନ୍ତୀ। ଶ୍ରୋତା ବନ୍ଧୁ, ବର୍ତ୍ତମାନ ଜାଣିଲେ ଆଜିର ତିଥି, ନକ୍ଷତ୍ର ଓ ଘାତ ଚନ୍ଦ୍ରାଦି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା 12ଟି ରାଶିର ଶୁଭାଶୁଭ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଜାତ ବ୍ୟକ୍ତିମାନେ କୌଣସି କାର୍ଯ୍ୟବଶତଃ ମନରେ ଆଜି ଅତ୍ୟନ୍ତ କ୍ରୋଧ ଭାବ ଦେଖାଦେଇପାରେ। ପ୍ରତ୍ୟେକ କାର୍ଯ୍ୟରେ ବିଘ୍ନ ମଧ୍ୟ ହେବାର ସମ୍ଭାବନା ରହିଅଛି। ଗୃହିଣୀ ମା ମାନେ ପଡ଼ୋଶୀଙ୍କ ସହ ବ୍ୟର୍ଥ ବାର୍ତ୍ତାଳାପ ଠାରୁ ଦୂରେଇ ରୁହନ୍ତୁ, ଗୃହ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ। ଛାତ୍ରଛାତ୍ରୀମାନେ ଏଣେ ତେଣେ ନ ବୁଲି ପଠନ ପାଠନ କାର୍ଯ୍ୟରେ ମନ ଲଗାନ୍ତୁ। ବେସରକାରୀ କର୍ମଚାରୀ ଭାଇ ଭଉଣୀମାନେ ଅଯଥା ବାଦ ବିବାଦ ଉପୁଜିବାର ଯୋଗ ରହିଅଛି। ସରକାରୀ କର୍ମଚାରୀମାନେ ବାର୍ତ୍ତାଳାପରେ କଠୋରତା ଦେଖାଦେବ, ଯାହା ଆପଣଙ୍କ ଭବିଷ୍ୟତ ପାଇଁ କ୍ଷତିକାରକ ଅଟେ। ରାଜନୈତିକ ନେତାମାନେ ଆପଣଙ୍କ ମନ୍ଦ ବ୍ୟବହାରକୁ ନେଇ ଆପଣ ନିଜର କ୍ଷତି କରିପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଦୂରସ୍ଥାନ ଯାତ୍ରା କରନ୍ତୁ ନାହିଁ। ବ୍ୟବସାୟୀ ଭାଇ ଭଉଣୀମାନେ ଆଜି ଆପଣମାନଙ୍କର ଛୋଟ ମୋଟ କଥାକୁ ନେଇ ଉଚ୍ଚବାଚ ସହ କୋର୍ଟ କଚେରୀ ପର୍ଯ୍ୟନ୍ତ ବା ମାଲିମକଦ୍ଦମାରେ ପଶିପାରନ୍ତି। ଏଣୁ ଆପଣମାନେ ନିଜ ବ୍ୟବହାରରେ ସଂଯମତା ଆଣନ୍ତୁ, କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମେଷ ରାଶି ଜାତ ବ୍ୟକ୍ତିମାନେ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନେ ନିଜର ସମସ୍ୟା କିମ୍ବା ନିଜର ଦୁର୍ବଳତା କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଆଜି ଆପଣମାନଙ୍କର ଶତ୍ରୁ ବୃଦ୍ଧି ଯୋଗ ସହ ମନରେ ଭୟ ଆଶଙ୍କା ଉପୁଜିପାରେ। ଗୃହିଣୀ ମାମାନେ ପଡ଼ୋଶୀମାନଙ୍କ ଚତୁରତାରେ ପଡ଼ି ନିଜର କ୍ଷତି କରିପାରନ୍ତି। ପରିବାରର କିଛି ଗୋପନୀୟ ତଥ୍ୟ ପଡ଼ୋଶୀମାନଙ୍କୁ କହି ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ଛାତ୍ରଛାତ୍ରୀ ତଥା ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ମାନସିକ ଶାରୀରିକ ଯନ୍ତ୍ରଣା ପ୍ରାପ୍ତ ଯୋଗ ରହିଅଛି। ସରକାରୀ କର୍ମଚାରୀ ଭାଇ ଭଉଣୀମାନେ ଆଜି ଆପଣମାନଙ୍କର କାର୍ଯ୍ୟକ୍ଷେତ୍ରରେ ଶତ୍ରୁକ୍ଷୟ ଯୋଗ ରହିଅଛି। ବେସରକାରୀ କର୍ମଚାରୀମାନେ ଦିନଟି ଅତ୍ୟନ୍ତ ଶୁଭ ଓ ମଙ୍ଗଳମୟ ରହିବ। ରାଜନୈତିକ ନେତାମାନେ ପୁରାତନ ଶତ୍ରୁ ମିତ୍ରତା ସମ୍ପର୍କରେ ବାନ୍ଧି ହୋଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପରିବାରର ସମସ୍ୟାକୁ ସମାଧାନ କରି ପ୍ରଶଂସିତ ହୋଇପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ବୃଷ ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କ କାର୍ଯ୍ୟରେ ବିଘ୍ନ, ମନରେ ହୀନତା ଦେଖାଦେବ। ପରିବାରରେ କଳହ ଯୋଗ ରହିଅଛି କିମ୍ବା ପାରିବାରିକ ଶୋକ ଦେଖାଦେଇପାରେ। ଗୃହିଣୀ ମା ମାନେ ଛୋଟ ପିଲା ଓ ବୃଦ୍ଧ ବୃଦ୍ଧା ମାନଙ୍କ ପ୍ରତି ଯତ୍ନବାନ ହୁଅନ୍ତୁ। ଛାତ୍ରଛାତ୍ରୀ ତଥା ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ପ୍ରତିଯୋଗିତା ପରୀକ୍ଷା ନିମିତ୍ତ ପଢ଼ାଲେଖାରେ ବ୍ୟସ୍ତ ରୁହନ୍ତୁ। ବେସରକାରୀ କର୍ମଚାରୀମାନେ ଶରୀରରେ ରୋଗାକ୍ରାନ୍ତ ବୃଦ୍ଧି ହୋଇପାରେ। ସରକାରୀ କର୍ମଚାରୀମାନେ ଦୂରସ୍ଥାନ ଯାତ୍ରା କିମ୍ବା ଭ୍ରମଣ ଆଦି କାର୍ଯ୍ୟ ନକରି ଗୃହେ ସମୟ ଅତିବାହିତ କରନ୍ତୁ। ରାଜନୈତିକ ନେତାମାନେ ମାନସିକ ଓ ଶାରୀରିକ ଦୁର୍ବଳତା ଅନୁଭବ କରିପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ମାର୍ଗରେ ଯାତାୟାତ ସମୟରେ ସାବଧାନତା ରକ୍ଷା କରନ୍ତୁ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପୁରାତନ ରୋଗ କଷ୍ଟ ବୃଦ୍ଧି ଯୋଗ ରହିଅଛି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମିଥୁନ ରାଶି ଜାତ ବ୍ୟକ୍ତିମାନେ ଓଁ ବୁଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ପ୍ରତ୍ୟେକ କାର୍ଯ୍ୟରେ ନିଜର ପ୍ରାଧାନ୍ୟ ବିସ୍ତାର କରିପାରନ୍ତି। ନିଜ ବୟସଠାରୁ ଛୋଟ ପିଲାଙ୍କ ସହ ବାର୍ତ୍ତାଳାପ ଠାରୁ ଆପଣମାନେ ଦୂରେଇ ରୁହନ୍ତୁ। ଗୃହିଣୀ ମା ମାନେ, ପଡ଼ୋଶୀମାନେ
ଆପଣଙ୍କ ସରଳତା ବା ସରଳ ମନର ଫାଇଦା ଉଠାଇ ପାରନ୍ତି। ବାର୍ତ୍ତାଳାପ ସମୟରେ ସାବଧାନତା ରକ୍ଷା କରନ୍ତୁ। ଛାତ୍ରଛାତ୍ରୀ
ଓ ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ମିତ୍ର ବନ୍ଧୁ ଓ ପ୍ରେମିକ ପ୍ରେମିକାମାନଙ୍କ ପ୍ରତାରଣା ପ୍ରାପ୍ତ ହୋଇପାରେ। ବେସରକାରୀ କର୍ମଚାରୀ ଭାଇ ଭଉଣୀମାନେ ସାଙ୍ଗସାଥୀଙ୍କ ବ୍ୟବହାରକୁ ନେଇ ମନରେ ଦୁଃଖ ଦେଖାଦେବ। ସରକାରୀ କର୍ମଚାରୀମାନେ ତଥା ରାଜନୈତିକ ନେତାମାନେ ଆପଣଙ୍କଠାରୁ ବନ୍ଧୁ ମିତ୍ରମାନେ କାର୍ଯ୍ୟ ହାସଲ କରି ଠକି ଦେଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ମାନସିକ ଚାପ ବୃଦ୍ଧି ଯୋଗ ରହିଅଛି। ଶୁଭ ଫଳ ପ୍ରାପ୍ତି ନିମିତ୍ତ କର୍କଟ ରାଶି ଜାତ ବ୍ୟକ୍ତିମାନେ ଓଁ ସୋମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କ ମନରେ ଆଳସ୍ୟତା ଭାବ ବୃଦ୍ଧି ହୋଇପାରେ। ଆଜି ଆପଣମାନେ ସମସ୍ତ ସୁଖର ଅଧିକାରୀ ହୋଇପାରନ୍ତି। ସ୍ତ୍ରୀମାନେ ସନ୍ତାନ ଜନିତ ସୁଖ କିମ୍ବା ସ୍ୱାମୀ ସୁଖରେ ବୃଦ୍ଧି ଘଟିବ। ଦାମ୍ପତ୍ୟ ଜୀବନରେ ଖୁସିର ବାତାବରଣ ଖେଳିବ। ଛାତ୍ରଛାତ୍ରୀ ତଥା ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ବନ୍ଧୁମିତ୍ରଙ୍କ ଗୃହକୁ ଭ୍ରମଣ କରିବା ପାଇଁ ଯାଇପାରନ୍ତି। ବେସରକାରୀ କର୍ମଚାରୀମାନେ ପାରିବାରିକ ସୁଖ ପ୍ରାପ୍ତ ହେବ। ସରକାରୀ କର୍ମଚାରୀ ଓ ରାଜନୈତିକ ନେତାମାନେ ତଥା ବୃଦ୍ଧ ବୃଦ୍ଧା ଗୁରୁଜନମାନେ ତୀର୍ଥସ୍ଥାନ, ଦେବାଳୟ କିମ୍ବା ଦୂର ବନ୍ଧୁଙ୍କ ଗୃହକୁ ଗମନ କରିପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ସିଂହ ରାଶି ଜାତ ବ୍ୟକ୍ତିମାନେ ଓଁ ରବୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଶ୍ରୀଚନ୍ଦ୍ର ଯୋଗ ରହିଅଛି। ଦିନଟି ଆଜି ଅତ୍ୟନ୍ତ ଖୁସିରେ ବିତିବା ଜଣାଯାଏ। ଚତୁର୍ଦିଗରୁ ଆପଣମାନଙ୍କର ଶୁଭ ଫଳ ପ୍ରାପ୍ତ ହେବ। ଆଜି ଆପଣମାନେ ଧନ ସଞ୍ଚୟ ଯୋଗ ରହିଅଛି, ଧନ ବୃଦ୍ଧି ଯୋଗ ମଧ୍ୟ ରହିଅଛି। ଗୃହିଣୀ ମା ମାନେ ନିଜସ୍ୱ ବୁଦ୍ଧି ବଳରେ ପରିବାରକୁ ଆର୍ଥିକ ସମସ୍ୟାରୁ ମୁକ୍ତ କରିପାରନ୍ତି, ଧନ ସଞ୍ଚୟ ମଧ୍ୟ କରିପାରନ୍ତି। ଛାତ୍ରଛାତ୍ରୀ ତଥା ମିତ୍ର ବନ୍ଧୁଙ୍କୁ ଅପେକ୍ଷା କରି ନିଜର ମୂଲ୍ୟବାନ ସମୟ ନଷ୍ଟ କରନ୍ତୁ ନାହିଁ। ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ଅଯଥା ଖର୍ଚ୍ଚ ବା ସଞ୍ଚିତ ଧନ ଖର୍ଚ୍ଚ କରି ମନରେ ଦୁଃଖ ଦେଖାଦେବ। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରକୁ ଗମନ ସମୟରେ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ରାଜନୈତିକ ନେତାମାନେ ସମ୍ମାନରେ ପ୍ରତିଷ୍ଠା ବୃଦ୍ଧି ଯୋଗ ରହିଅଛି। ବ୍ୟବସାୟୀ ଭାଇ ଭଉଣୀମାନେ ଧନ ସଞ୍ଚୟ ସହ ଆମୋଦ ପ୍ରମୋଦ ହସ ଖୁସିରେ ଦିନଟି ବିତିବା ଜଣାଯାଏ। ବେସରକାରୀ କର୍ମଚାରୀ ଭାଇ ଭଉଣୀମାନେ ଆର୍ଥିକ ପ୍ରଗତିରେ ସୁଧାର ଆସିବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଧନ ସଞ୍ଚୟ ବୃଦ୍ଧି ସହ ସୁଖ ପ୍ରାପ୍ତ ସହ ସୁସ୍ୱାଦ ଭୋଜନ ଯୋଗ ରହିଅଛି। ଶୁଭ ଫଳ ପ୍ରାପ୍ତି ନିମିତ୍ତ
କନ୍ୟା ରାଶି ଜାତ ବ୍ୟକ୍ତିମାନେ ଓଁ ବୁଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ସାଇତି ରଖିଥିବା ଧନ ଖର୍ଚ୍ଚ କରି ମନରେ ଦୁଃଖ ଦେଖାଦେବ। ତତ୍ସହ ଦିନଟି ଆଜି ଆପଣମାନଙ୍କ ପାଇଁ ଅତ୍ୟନ୍ତ ସୁଖ ସନ୍ତୋଷରେ ବିତିବା ଜଣାଯାଏ। ଆତ୍ମତୃପ୍ତି ଆଜି ଆପଣଙ୍କୁ ମିଳିପାରେ। ପରିବାର ସହ ହସ ଖୁସିରେ ସୁସ୍ୱାଦ ଭୋଜନ ସୁଖାଦି ପ୍ରାପ୍ତ ଯୋଗ ରହିଅଛି। ଗୃହିଣୀ ମା ମାନେ ଶରୀରରେ ଟିକେ ଆଳସ୍ୟ ଭାବ ବୃଦ୍ଧି ହୋଇପାରେ। ଛାତ୍ରଛାତ୍ରୀ ଓ ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ନିଜ ବନ୍ଧୁବାନ୍ଧବଙ୍କ ସହ ସମୟ ବିତାଇ ହସ ଖୁସିରେ ଦିନଟି କାଟିପାରନ୍ତି। ସ୍ୱାଦିଷ୍ଟ ଭୋଜନ ଯୋଗ ରହିଅଛି। ସରକାରୀ କର୍ମଚାରୀମାନେ କାର୍ଯ୍ୟଚାପରୁ ଆଜି ମୁକ୍ତି ମିଳିବା ଜଣାଯାଏ। ବେସରକାରୀ କର୍ମଚାରୀ ଭାଇ ଭଉଣୀମାନେ ସୁସ୍ୱାଦ ଭୋଜନ ସୁଖପ୍ରାପ୍ତ ଯୋଗ ରହିଅଛି। ରାଜନୈତିକ ନେତାମାନେ ଆର୍ଥିକ କ୍ଷେତ୍ରକୁ ନେଇ ସୁଦୃଢ଼ କରିପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ଅଳ୍ପ ପରିଶ୍ରମରେ ବହୁ ଲାଭବାନ ହୋଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପରିବାର ସହ ହସ ଖୁସିରେ ସୁଖ ସନ୍ତୋଷରେ ଦିନଟି ଆଜି ବିତିବା ଜଣାଯାଏ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ତୁଳା ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଧନ ଆୟ ଯୋଗ ରହିଅଛି। ଧନରେ ବୃଦ୍ଧି ମଧ୍ୟ ହେବାର ଯୋଗ ରହିଅଛି। ଆର୍ଥିକ ସମସ୍ୟା ଆଜି ଦୂରେଇ ଯିବ। ଗୃହିଣୀ ମା ମାନେ ପାରିବାରିକ ସମସ୍ୟାରେ ସରଳ ସମାଧାନର ସୂତ୍ର ଖୋଜି ପାଇବେ। ଛାତ୍ରଛାତ୍ରୀମାନେ ଅଯଥା ବାର୍ତ୍ତାଳାପରେ ସମୟ ନଷ୍ଟ କରିପାରନ୍ତି। ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ବୃଥା ପରିଶ୍ରମ କରି ଶରୀର କଷ୍ଟ ବଢ଼ାଇ ପାରନ୍ତି। ସରକାରୀ କର୍ମଚାରୀମାନେ ଅଯଥା ଖର୍ଚ୍ଚ ପ୍ରତି ଯତ୍ନବାନ ହୁଅନ୍ତୁ। ରାଜନୈତିକ ନେତାମାନେ ମିଛ ବନ୍ଧୁଙ୍କ ବୃଥା ଅଭ୍ୟର୍ଥନାରେ ଖର୍ଚ୍ଚାନ୍ତ ହୋଇପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ଅଧିକ ପରିଶ୍ରମ ସହ ବାଣିଜ୍ୟରେ ସାମାନ୍ୟ ଲାଭ ମିଳିବା ଜଣାପଡ଼େ। ବେସରକାରୀ ଭାଇ ଭଉଣୀମାନେ ବନ୍ଧୁବାନ୍ଧବୀଙ୍କ ସହ ଅଯଥା ଭ୍ରମଣ କରି ସମୟ ନଷ୍ଟ କରିପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ସାଇତି ରଖିଥିବା କୌଣସି ବସ୍ତୁ ବିକ୍ରୟ କରି ଆପଣ ଆଜି କ୍ଷତିରେ ପଡ଼ିପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ବିଛା ରାଶି ଜାତ ବ୍ୟକ୍ତିମାନେ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଯୋଗ ରହିଅଛି। ବହୁ ଦିନରୁ ଅଟକି ରହିଥିବା କାର୍ଯ୍ୟଟି ଆଜି କରି ଆପଣମାନେ ସଫଳତା ପ୍ରାପ୍ତ ହେବ। ଧନ ଉପାର୍ଜନରେ ବୃଦ୍ଧି ମଧ୍ୟ ଦେଖାଦେବ। ଗୃହିଣୀ ମା ମାନେ ପରିବାରରେ ସୁଖ ଶାନ୍ତିର ବାତାବରଣ ଦେଖାଦେବ। କୌଣସି ଶୁଭ କାର୍ଯ୍ୟରେ ଆପଣମାନେ ଆଜି ଯୋଗ ଦେଇ ପ୍ରଶଂସାର ପାତ୍ର ହୋଇପାରନ୍ତି। ଛାତ୍ରଛାତ୍ରୀ ତଥା ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ଅଯଥା ସମୟ ନଷ୍ଟ ନକରି ପାଠ ପଢ଼ାରେ ମନୋଯୋଗ ଦିଅନ୍ତୁ, ଭବିଷ୍ୟତରେ ସଫଳତା ଲାଭ ହେବ। ବେସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ମିଳିବ। ସରକାରୀ କର୍ମଚାରୀମାନେ ପାରିବାରିକ ଶୁଭ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ରାଜନୈତିକ ନେତାମାନେ ଜନତାଙ୍କ ନିମିତ୍ତ କଲ୍ୟାଣକର କାର୍ଯ୍ୟ କରି ପ୍ରଶଂସାର ପାତ୍ର ହେବେ। ବ୍ୟବସାୟୀ ଭାଇ ଭଉଣୀମାନେ ଆଜି ଅତ୍ୟନ୍ତ ଲାଭର ସୂଚନା ମିଳେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଅଟକି ରହିଥିବା କୌଣସି କାମ ଆଜି ପୂରଣ କରିପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ଧନୁରାଶି ଜାତ ବ୍ୟକ୍ତିମାନେ ଓଁ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ଦିନଟି ସେବା ପୂଜା ବା ଧର୍ମ କାର୍ଯ୍ୟରେ ସମୟ ବିତାଇ ପାରନ୍ତି। କର୍ମକ୍ଷେତ୍ରରେ କୁଶଳତା ସହ ପ୍ରଗତି ହେବାର ଜଣାଯାଏ। ଗୃହିଣୀ ମା ମାନେ କର୍ମଚଞ୍ଚଳ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ବନ୍ଧୁବାନ୍ଧବଙ୍କ ଘରକୁ ଯାତ୍ରା କରିପାରନ୍ତି। ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ଦୂରଯାତ୍ରା ଦ୍ୱାରା ଲାଭବାନ ହୋଇପାରନ୍ତି। ବେସରକାରୀ କର୍ମଚାରୀମାନେ କର୍ମଫଳରେ ଲାଭବାନ ପ୍ରାପ୍ତ ହେବ। ସରକାରୀ କର୍ମଚାରୀମାନେ କୌଣସି ଜଟିଳ କାର୍ଯ୍ୟରେ ଆଜି ଆପଣମାନେ ସଫଳତା ପ୍ରାପ୍ତ ହେବ। ରାଜନୈତିକ ନେତା ବୃଦ୍ଧ ବୃଦ୍ଧା ଗୁରୁଜନମାନେ ମାଲି ମକଦ୍ଦମା କାର୍ଯ୍ୟରେ ବିଜୟୀ ହୋଇପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ବ୍ୟବସାୟ କ୍ଷେତ୍ରକୁ ନେଇ ଉନ୍ନତି ସହ ଲାଭବାନ ହେବେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମକର ରାଶି ଜାତ ବ୍ୟକ୍ତିମାନେ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ସ୍ୱାସ୍ଥ୍ୟ ହାନି ଯୋଗ ରହିଅଛି। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଉପଯୁକ୍ତ ସମୟରେ ଖାଦ୍ୟପେୟ ଗ୍ରହଣ କରନ୍ତୁ। ତତ୍ସହ ସତ୍ସଙ୍ଗରେ ମିତ୍ରମାନଙ୍କ ସହ ମନରେ ଧାର୍ମିକ ଭାବ ଜାଗ୍ରତ ହୋଇପାରେ। ଗୃହିଣୀ ମାମାନେ ଘରେ ପୂଜା ଉପାସନା ଶୁଭ କାର୍ଯ୍ୟରେ ବ୍ୟସ୍ତ ରହିପାରନ୍ତି। ଛାତ୍ରଛାତ୍ରୀମାନେ କୌଣସି କାର୍ଯ୍ୟରୁ ମନରେ ଉଦାସ ଭାବ ଦେଖାଦେଇପାରେ। ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ମିତ୍ର ବନ୍ଧୁଙ୍କ ପ୍ରତାରଣାରେ ଦୁଃଖିତ ହୋଇପାରନ୍ତି। ସରକାରୀ କର୍ମଚାରୀମାନେ କାର୍ଯ୍ୟରେ ବୃଦ୍ଧି ଓ କାର୍ଯ୍ୟ ବନ୍ଧନ ପରିଶ୍ରମ କଷ୍ଟ ଦେଖାଦେଇପାରେ। ରାଜନୈତିକ ନେତାମାନେ କୌଣସି କାର୍ଯ୍ୟରେ ସଫଳତା ବା ଲାଭବାନ ହୋଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପାରିବାରିକ ସମସ୍ୟା କଷ୍ଟରେ ବୃଦ୍ଧି ହେବା ଜଣାପଡ଼େ। ଶୁଭଫଳ ପ୍ରାପ୍ତି ନିମିତ୍ତ କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିମାନେ ଆଜି ମାନସିକ ଅଶାନ୍ତି ସହ ମନସ୍ତାପ ଦେଖାଦେବ। ଗୃହିଣୀ ମାମାନେ କାହାକୁ କିଛି ଅପଶବ୍ଦ କହି ମାନସିକ ଯନ୍ତ୍ରଣା ବୃଦ୍ଧି କରିପାରନ୍ତି। ଛାତ୍ରଛାତ୍ରୀମାନେ ଦ୍ରୁତଗତି ଓ ମାନସିକ ଚଞ୍ଚଳତା ଦ୍ୱାରା ଶରୀରରେ ଆଘାତ ଲାଗିପାରେ। ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ଅଯଥା ଧନ ଖର୍ଚ୍ଚ କରି କ୍ଷତି ସହିପାରନ୍ତି। ବେସରକାରୀ କର୍ମଚାରୀ ଭାଇ ଭଉଣୀମାନେ ବନ୍ଧୁମିତ୍ରଙ୍କ ସହ ସଦ୍ବ୍ୟବହାର କରନ୍ତୁ। ସରକାରୀ କର୍ମଚାରୀମାନେ ନିଜର ସାମାନ୍ୟ ତ୍ରୁଟି ପାଇଁ ଦିନଟି ଆଜି ଆପଣମାନଙ୍କର ବିଫଳତାରେ ପରିଣତ ହୋଇପାରେ। ରାଜନୈତିକ ନେତାମାନେ କୌଣସି କାର୍ଯ୍ୟ ନ କରି ଘରେ ପରିବାର ସହ ଦିନଟି ବିତାନ୍ତୁ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଆଜି ଆପଣମାନେ ପ୍ରତ୍ୟେକ କାର୍ଯ୍ୟରେ ନୀରବ ଦ୍ରଷ୍ଟା ରହିପାରନ୍ତି। ଶୁଭଫଳ ପ୍ରାପ୍ତି ନିମିତ୍ତ ମୀନ ରାଶି ଜାତ ବ୍ୟକ୍ତିମାନେ ଓଁ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ଧନ୍ୟବାଦ ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି। ପ୍ରତ୍ୟେକ ଦିନ 12ଟି ରାଶିର ଶୁଭାଶୁଭ ବିଷୟରେ ଜାଣିବା ପାଇଁ ଆମ୍ଭ ତଥାସ୍ତୁ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନମୋ ନମଃ।